Hello everyone, welcome back to Rasmita Education. So ପିଲାମାନେ, ଗତ ଭିଡ଼ିଓରେ ଆମେ ଜନ୍ମଭୂମି କବିତାଟି କେମିତି ଆବୃତ୍ତି କରିବା ମୁଁ ଶିଖେଇଥିଲି। ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ତାର ଅର୍ଥଗତ ଭାବରେ ମୁଁ ସରଳ ଭାଷାରେ ଆପଣମାନଙ୍କୁ ବୁଝାଇଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଜିନିଷ କହିବି। ଯେଉଁମାନେ କି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହା ମାଧ୍ୟମରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେଇଛି, ସେଠି କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇପାରିବେ। ତ ଫାଷ୍ଟ କଥା, କୌଣସି ବି ପଦ୍ୟ ହେଉ ନା ଗଦ୍ୟ ହେଉ, ପଢ଼ିବା ପୂର୍ବରୁ ଆମେ ପ୍ରଥମେ ତାର ଲେଖକ କିଏ, କବି ପରିଚୟ କ'ଣ ରହିଛି, ସେ କ'ଣ କରିଥିଲେ, ତାଙ୍କର ଅବଦାନ କ'ଣ ରହିଛି, ସେଗୁଡ଼ିକ ପ୍ରଥମେ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଷ୍ଟାର୍ଟ କରିବା ପିଲା, ଦେଖନ୍ତୁ, ଜନ୍ମଭୂମି ପଦ୍ୟଟି କିଏ ଲେଖିଥିଲେ? ଆମର ଯିଏକି ଭକ୍ତ କବି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ କୋଶ୍ଚିନ୍ ଆସିବ, ମଧୁସୂଦନ ରାଓଙ୍କୁ କେଉଁ ଉପାଧି ମିଳିଥିଲା ନା ଭକ୍ତ କବି ଉପାଧି ମିଳିଥିଲା। ଯେମିତିକି ଆମର ଆଦିକବି ସାରଳା ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏଗୁଡ଼ାକ ତାଙ୍କର ଉପାଧି ଗୁଡ଼ିକ ଆମକୁ ମନେ ରଖିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ, ଏଇଟା ଯେଉଁ 1835 ଦେଇଛି, ଏଇଟା ଭୁଲ ଅଛି, ଏଇଟା ହେବ 1853 ମସିହା। ଠିକ୍ ଅଛି। ମଧୁସୂଦନ ରାଓଙ୍କର 1853ରୁ 1912ରେ ତାଙ୍କର କାର୍ଯ୍ୟକାରୀ ଥିଲା। ତ ଭକ୍ତ କବି ମଧୁସୂଦନ ରାଓ ସେ ପୁଣ୍ୟଧାମ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ ମନେ ରଖନ୍ତୁ ନା, ଭକ୍ତ କବି ମଧୁସୂଦନ ରାଓ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ପୁରୀ ସହରରେ। ଆମେ ପୁରୀ ଗୋଟେ ଜିଲ୍ଲା ମଧ୍ୟ ବୋଲି ଆମେ ଜାଣିଛନ୍ତି। 30ଟି ଜିଲ୍ଲା ଭିତରୁ ପୁରୀ ହେଉଛି ଗୋଟେ ଅନ୍ୟତମ। ନେକ୍ସଟ ରହିଛି ତାଙ୍କର ରଚିତ କିଛିଟା କାବ୍ୟ, ଯେଉଁଟାକି ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ ପ୍ରଭୃତି କବିତା ଗୁଡ଼ିକ ଖୁବ୍ ସରଳ ଆଉ ମନମୁଗ୍ଧକର। ତ ଜନ୍ମଭୂମି କବିତାରେ କବି ଜନ୍ମ ମାଟିର ଯଶଗାନ କରିଛନ୍ତି। ଆମେ ଯେଉଁ ଏବେ ବୁଝିବା ଜନ୍ମଭୂମି ପଦ୍ୟଟି, ସେ ବିଷୟରେ କବି କ'ଣ ବର୍ଣ୍ଣନା କରିଛନ୍ତି ନା ଜନ୍ମଭୂମିର, ଜନ୍ମ ମାଟିର ତାର ସ୍ନେହମୟୀ ଯେଉଁ ଯେତିକି ରହିଛି ଯଶଗାନ, ସେ ଉପରେ ସେ ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ, କବିତାଟି ଆବୃତ୍ତି କରିବା ସହିତ ଆମେ କବିତାର ମର୍ମାଂଶ ମଧ୍ୟ ସେ କ'ଣ କହିଛି ଆମେ ଭଲ ଭାବରେ ବୁଝିବା। ଫାଷ୍ଟ କଥା ଦେଖ, ଜନ୍ମଭୂମି ପଦ୍ୟଟି ଯେଉଁଟାକି ତାର ରାଗ ଚଖି ଛନ୍ଦରେ ଅଛି। ଆମେ ଫାଷ୍ଟ ଆବୃତ୍ତି କରିବା। ଦେଖ, ତୁହି ମୋ ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଚାଲନ୍ତୁ ପିଲେ, ଗୋଟେ ଗୋଟେ ଶବ୍ଦ ଆମେ ତାର ଅର୍ଥପୂର୍ଣ୍ଣ ଭାବରେ ଗ୍ରହଣ କରିବା। ତୁହି ମୋ ଜନ୍ମଭୂମି। ଏଠି କବି କ'ଣ କହିଛନ୍ତି? ଜନ୍ମଭୂମି କିଏ? ଆମ ଭାରତ। ଯେଉଁଠିକି ଆମେ ଜନ୍ମଗ୍ରହଣ କରିବା ପରେ ଯେଉଁ ମାଟି ଆମକୁ ସ୍ପର୍ଶ କରେ, ସେ ହିଁ ହେଉଛି ଆମର ଜନ୍ମଭୂମି। ତାକୁ ଆମେ କ'ଣ କହିବା? ପବିତ୍ର ଭାରତ ଭୂମି। ଏଇ ଭାରତ ଭୂମି ହେଉଛି ଆମର ଗୋଟିଏ ପବିତ୍ର ସ୍ଥଳ। ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଏଇ ସଂସାରରେ ଯେତିକି ମନୁଷ୍ୟ ଅଛନ୍ତି, ସମସ୍ତେ ପଶୁ ପକ୍ଷୀଠାରୁ ଆରମ୍ଭ କରିକି ସମସ୍ତେ ହେଉଛନ୍ତି ଭାରତ ମାଆର କ'ଣ? ସନ୍ତାନ। ଆମ ଦେଶର ନାମ କ'ଣ? ଭାରତ। ତ ଠିକ୍ ଅଛି, ଆମ ଭାରତ ଦେଶର ସନ୍ତାନ ହେଉଛୁ ଆମ୍ଭେମାନେ। ତୋର ଶ୍ରୀଚରଣ ସେବା, ଶ୍ରୀଚରଣ ଅର୍ଥାତ୍ ପାଦ, ଶ୍ରୀଚରଣ ସେବା, ତୋର ପାଦ ସେବାରେ ଆମେ ପାଇଁ ମନ ପ୍ରାଣ ଦେଇ, ତୋର ପାଦ ସେବାରେ ଆମେ ନିଜର ମନ ପ୍ରାଣ ଦେଇ ସେବା କରିବା ଉଚିତ। ଆଉ ଗାଇବା ତୋହର ନାମ ଆନନ୍ଦ ରବେ। ଆଉ ଭାରତ ମାତାର ଯଶଗାନକୁ ଆମେ ମନ ପ୍ରାଣ ଦେଇ ସେବା କରିବା। ଆଉ ତାର ଶ୍ରୀଚରଣରେ ଆମେ ପାଦ ଫୁଲ ଯାହା ବି କିଛି ଦେଇ ଆମେ କ'ଣ ପୂଜା ଅର୍ଚ୍ଚନା କରିବା। ଆଉ ଭଲ କାମ କରି ଆମେ ଦେଶରକୁ କେମିତି ଅଗ୍ରଗତି ଆଡ଼କୁ ବଢ଼ାଇ ନେବା, ସେ ପ୍ରତି ମଧ୍ୟ ଧ୍ୟାନ ଦେବା। ଆଉ ଗୋଟେ କ'ଣ ରହିଛି ନା ତାର ନାଁଟାକୁ ଆମେ କ'ଣ ଖୁସିରେ ଉଲ୍ଲାସର ସହିତ ଆମେ କ'ଣ ଗାନ କରିବା। ଦେଖନ୍ତୁ, ନେକ୍ସଟ ଅଛି ତୋ ଆନନ୍ଦେ ହଇବା ସୁଖୀ। ତୁ ହସିଲେ ଆମେ ହସିବୁ, ଆଉ ତୁ କାନ୍ଦିଲେ ଆମେ ମଧ୍ୟ କାନ୍ଦିବୁ। ଆନନ୍ଦେ ହଇବା ସୁଖୀ। ସୁଖୀ ଅର୍ଥାତ୍ କ'ଣ? ହସ, ଉଲ୍ଲାସ, ଆନନ୍ଦ। ଦେଖ, ନେକ୍ସଟ ଷ୍ଟାଞ୍ଜା କ'ଣ ଅଛି ନା, କାନ୍ଦିବା ଦୁଃଖରେ ତୋର ହଇଣ ଦୁଃଖୀ। ତୁ ସୁଖ ରହିଲେ ଆମେ ମଧ୍ୟ ସୁଖରେ ରହିବୁ, ତୁ ହସିଲେ ଆମେ ହସିବୁ। ଆଉ କାନ୍ଦିବା ଦୁଃଖରେ ତୋର ହଇଣ ଦୁଃଖୀ, ମାନେ ତୁ କାନ୍ଦିଲେ ମଧ୍ୟ ଆମେ ତୋ ସହିତ କ'ଣ ଦୁଃଖରେ କାନ୍ଦିବୁ ବୋଲି ଏଠି ସେ ବର୍ଣ୍ଣନା କରିଛନ୍ତି। କିଏ? ଆମର ଭକ୍ତ କବି ମଧୁସୂଦନ କ'ଣ ଏଠି ବର୍ଣ୍ଣନା କରିଛନ୍ତି। ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର। ତାର ମହିମା ମାନେ ଭଲ କୀର୍ତ୍ତି, ନାହିଁ ତାର ପଟାନ୍ତର, ମାନେ ତାର ଉଚ୍ଚ ନୀଚ, କପଟ ନିଷ୍କପଟ, ଏଥିରେ ସେ କିଛି ବି ସେ ଦେଖେ ନାହିଁ। ତ ମସ୍ତକରେ ହିମାଳୟ ପର୍ବତ ବର। ବର ଅର୍ଥାତ୍ କ'ଣ? ବଡ଼, ଯେଉଁଟାକି ପର୍ବତ। ସବୁ ପର୍ବତ ଭିତରେ ଆମର କ'ଣ ହିମାଳୟ ପର୍ବତଟି ବଡ଼। ମସ୍ତକରେ ଆମେ ଦେଖିବା, ଆମର ଏଠି ଦେଖନ୍ତୁ ଭାରତ ମାନଚିତ୍ର ଅଛି, ଆମେ ଏଠି ଦେଖିପାରିବା ମସ୍ତକ। ଦେଖ ପିଲେ, ଏଇଟା ହେଉଛି ତାର ମସ୍ତକ। ଏଠି ଆମେ ତାର କ'ଣ କ'ଣ କେଉଁ ପର୍ବତ ଅଛି ବୋଲି ସେ ବୁଝେଇଛି ନା ହିମାଳୟ ପର୍ବତ ଅଛି। ଆଉ ଗୋଟେ ଷ୍ଟାଞ୍ଜାରେ ସେ ମେନସନ୍ କରିଥିବ କଟି। କଟି ମାନେ ଯେଉଁ ଅଣ୍ଟା, କଟି ଅର୍ଥାତ୍ ଆମେ ଅଣ୍ଟା ବୋଲି କହିବା। ଏଠି ସେ କଟିରେ ମଧ୍ୟ କ'ଣ ଅଛି, ଷ୍ଟାଞ୍ଜାର ଆଗକୁ ଗଲେ ଆମେ ବୁଝିବା। ନେକ୍ସଟ ଆମେ ଦେଖିବା, ଦୁଇ ପାରୁସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ। ଦୁଇ ପାରୁସେ ଅର୍ଥାତ୍ ଗୋଟେ ହେଲା ପୂର୍ବ, ଯେଉଁଟାକି ଆମେ ବଙ୍ଗୋପସାଗର ଅଛି, ପଶ୍ଚିମରେ କ'ଣ ଅଛି ନା ଆରବ ସାଗର ଅଛି। ଏଇଟା ଆମର ଭାରତ ମାନଚିତ୍ର। ତ ପୂର୍ବରେ ତାର ଅଛି ବଙ୍ଗୋପସାଗର, ପଶ୍ଚିମରେ ଅଛି ଭାରତ ସରି ଆରବ ସାଗର, ଆଉ ତାର ଯେଉଁଟାକି ଆମର ଯେଉଁ ତଳେ ଅଛି ସେଇଟା କ'ଣ ଆମର ନା ଭାରତ ମହାସାଗର। ସେ ଦେଖ, ଏଇ ଷ୍ଟାଞ୍ଜାରେ ସେ କ'ଣ ମେନସନ୍ କରିଛି ନା ଦି ପାର୍ଶ୍ୱରେ ଜଳଧି ଅଛି, ଗୋଟେ ହେଲା ବଙ୍ଗୋପସାଗର ଆଉ ଗୋଟେ ହେଲା ଆରବ ସାଗର, ଆଉ ଚରଣରେ ବିରାଜିତ ମହାସାଗର, ଯେଉଁଟାକି ଭାରତ ଦେଶ ନାଁରେ ନାମିତ ଭାରତ ମହାସାଗର। ଭାରତ ମହାସାଗର ଅଛି। ନେକ୍ସଟ ଆମେ କ'ଣ ଜାଣିଲେ ନା କେଉଁ ଦୁଇଟି ନଦୀ? ଗୋଟେ ହେଲା ବ୍ରହ୍ମପୁତ୍ର ଆଉ ଗୋଟେ ହେଲା ସିନ୍ଧୁ ନଦୀ। ବିନ୍ଧ୍ୟ ଗିରିବର କଟିରେ, କଟିର ଅର୍ଥ ହେଉଛି ଅଣ୍ଟା। ଯେଉଁ ବିନ୍ଧ୍ୟ ଗିରିବର, ବିନ୍ଧ୍ୟ ପର୍ବତମାଳାଟି କେଉଁଠି ଅଛି ନା ଅଣ୍ଟାରେ ଅଛି। ଆଉ ମସ୍ତକରେ କ'ଣ ଅଛି? ହିମାଳୟ ପର୍ବତ ଅଛି। ଆଉ ଦୁଇ ପାରୁସେ ଅଛି, ଗୋଟେ ହେଲା ବଙ୍ଗୋପସାଗର ଆଉ ଗୋଟେ ହେଲା ଆରବ ସାଗର। ଆଉ କ'ଣ ଅଛି ନା ବ୍ରହ୍ମପୁତ୍ର ନଦୀ ଅଛି, ସିନ୍ଧୁ ନଦୀ ଅଛି। ନେକ୍ସଟ କ'ଣ ଅଛି? ଗଙ୍ଗା ଆଦି କେତେ ନଦୀ ସଭେ ଶରୀରେ। ଯେଉଁ ଆମର ଭାରତ ଦେଶର ଯେଉଁ ଶରୀରରେ ସେ କ'ଣ କ'ଣ ଅଛି? ଗଙ୍ଗା ନଦୀ ମଧ୍ୟ ଅଛି। ତାର ସଭାରେ, ତାର ଶରୀରରେ କ'ଣ କ'ଣ ଅଛି? ଗଙ୍ଗା ନଦୀ ମଧ୍ୟ ଅଛି। ଆଉ ବିଭିନ୍ନ ପ୍ରକାର ନଦୀ ଗୁଡ଼ାକ ମଧ୍ୟ ବହିକି ଯାଇଅଛି ବୋଲି କବି ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଆମେ ଦେଖିବେ, ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। ଦେଖ, ସେ କ'ଣ କହିଛି? ଜନମିଲେ ତୋ କୋଳରେ, ମା ଭାରତ ମାତାର କୋଳରେ ବହୁତ ବହୁତ କ'ଣ ବଡ଼ ବଡ଼ ପୁରୁଷ, ଯିଏକି ସୁର ବୀର, ସେମାନେ ଜନ୍ମଗ୍ରହଣ କଲେ। ଯେମିତିକି ମର୍ଯ୍ୟାଦା ପୁରୁଷୋତ୍ତମ ଆମର ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଏମାନଙ୍କୁ ଆମେ କ'ଣ ଭଗବାନ ବୋଲି ମାନୁଥାଉ ନା କ'ଣ? ମହାକବି ବେଦବ୍ୟାସ। ବେଦବ୍ୟାସଙ୍କୁ କେଉଁ ଉପାଧି ମିଳିଥିଲା ନା ମହାକବି। ଇଏ କ'ଣ ଲେଖିଥିଲେ ନା ସଂସ୍କୃତରେ ମହାଭାରତ ଲେଖିଥିଲେ। ଆଉ ଗୋଟେ କ'ଣ ଅଛି ନା ବାଲ୍ମୀକି ଆଉ କାଳିଦାସ। ବାଲ୍ମୀକି ଯିଏକି ଦସ୍ୟୁ ରତ୍ନାକର, ସେ କ'ଣ ବହୁତ ଖରାପ ଲୋକ ଥିଲେ, କିନ୍ତୁ ସେ କ'ଣ ନା ତପସ୍ୟା କରି କରି ସେ କ'ଣ ମାନେ ଯେଉଁ ଉଇ ଉଙ୍କା ହେଇକି ସେ ବାଲ୍ମୀକି ଋଷି ନାମରେ ସେ ମାନେ ସେ ପରିଚିତ ହେଇଥିଲେ। ସେ ବି କ'ଣ ଲେଖିଥିଲେ ନା ରାମାୟଣ ଲେଖିଥିଲେ। ସେ ରାମ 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 ଜପ କରିକି ସେ କ'ଣ ହେଇଥିଲେ? ରାମାୟଣ ସେ ରଚନା କରିଥିଲେ। ନେକ୍ସଟ ରହିଲା ଆମର କାଳିଦାସ। କାଳିଦାସ ମଧ୍ୟ କ'ଣ କ'ଣ ଲେଖିଥିଲେ ନା ମେଘଦୂତ ଲେଖିଥିଲେ, ଆଉ ରହିଲା ରଘୁବଂଶ ଲେଖିଥିଲେ। ନେକ୍ସଟ ଆମର ଅଭିଜ୍ଞାନ ଶକୁନ୍ତଳ ଲେଖିଥିଲେ। ଠିକ୍ ଅଛି, ଏତିକି ହିଁ ମନେ ରଖନ୍ତୁ। ନେକ୍ସଟ ଆପଣମାନେ ଉପର ଉପର କ୍ଲାସ୍କୁ ଗଲେ ଆପଣମାନେ ଅଧିକ ଅଧିକ ତାଙ୍କର ମାନେ ଯେଉଁ ରଚନା ଗୁଡ଼ିକ ଜାଣିବେ। ତ ଠିକ୍ ଅଛି, ମନେ ରହିଲା ମହାକବି ବେଦବ୍ୟାସ, ଯିଏକି ଆମର ସଂସ୍କୃତ ମହାଭାରତ ଲେଖିଥିଲେ, ବାଲ୍ମୀକି ଲେଖିଥିଲେ ରାମାୟଣ, କାଳିଦାସ ଏବେ ଗୁଡ଼ାକ ମୁଁ କିଛି କହିଲି ଯେ ରଘୁବଂଶ, ମେଘଦୂତ, ଅଭିଜ୍ଞାନ ଶକୁନ୍ତଳ। ନେକ୍ସଟ ଅଛି ଗାଇଲେ ପବିତ୍ର କଣ୍ଠେ ତାହାରି ଗୁଣ, ମାନେ ଆମ ପବିତ୍ର କଣ୍ଠରେ ଭାରତ ମାତାର ଗୁଣକୁ ଆମେ ଗାନ କଲେ। ଚୈତନ୍ୟାଦି ମହାତ୍ମା ଜନେ, ଚୈତନ୍ୟ ମହାପ୍ରଭୁ ମହାତ୍ମା ସେ ମଧ୍ୟ କ'ଣ ଆମ ଭାରତ ଦେଶରେ ଜନ୍ମଗ୍ରହଣ କରିଥିଲେ। ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଠିକ୍ ଅଛି, ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ସିଏ କ'ଣ କହିଛି? କେତେ କେତେ ପୁଣ୍ୟବତୀ, ପୁଣ୍ୟବତୀ ମାନେ ଝିଅମାନଙ୍କୁ କୁହାଯାଏ। ଠିକ୍ ଅଛି। କେତେ ପତିବ୍ରତା ସତୀ, ପତିବ୍ରତା ଆମେ ସତୀ ସାବିତ୍ରୀକୁ ଜାଣୁଛେ, ମାତା ପାର୍ବତୀ, ଏଗୁଡ଼ାକ ସବୁ ହେଉଛନ୍ତି କ'ଣ ଜଣେ ଜଣେ ପତିବ୍ରତା ସତୀ। ଯେମିତି କେତେ ବୀର ନାରୀ, କେତେ ବୀର ଜନନୀ। ଜନନୀ ଅର୍ଥାତ୍ କ'ଣ? ମା। ଠିକ୍ ଅଛି। ବୀର ନାରୀ ଯେମିତିକି ଆମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ କହିପାରିବା, ଯେମିତିକି ଆମର କ'ଣ ରହିଲା ଆମର ରମାଦେବୀ, ଶାରଳାଦେବୀ, ଏମାନେ ମଧ୍ୟ ଜଣେ ଜଣେ ବୀର ନାରୀ ଆଉ ବୀର ଜନନୀ। ସମସ୍ତେ ତୋର ଦୁହିତା, ଦୁହିତାର ଅର୍ଥ ହେଉଛି ଝିଅ। ଠିକ୍ ଅଛି। ପଦ୍ମିନୀ, ସାବିତ୍ରୀ, ସୀତା। ଠିକ୍ ଅଛି। ଦୁର୍ଗାବତୀ ଆଦି କେତେ ବୀର ରମଣୀ। ବୀର ନାରୀ ଆଉ ବୀର ଜନନୀ, ଦୁହିତା ଅର୍ଥ ହେଉଛି ଝିଅ। ପଦ୍ମିନୀ, ସାବିତ୍ରୀ, ସୀତା ଏମାନେ ହେଉଛନ୍ତି କ'ଣ? ପତିବ୍ରତା ନାରୀ। ଦୁର୍ଗାବତୀ ଆଦି କେତେ ବୀର ରମଣୀ। ଏହିପରି ଭାବେ କେତେ ଯେ ବୀର ରମଣୀ ଏହି ଭାରତବର୍ଷରେ କ'ଣ ଜନ୍ମଗ୍ରହଣ କରିଥିଲେ। ନମଇମା ଭକତି ଭରେ ଅଧମ ଅକ୍ଷମ ସୁତ ତୋ ଚରଣରେ। ସୁତ ଅର୍ଥାତ୍ କ'ଣ? ସୁତ ଅର୍ଥାତ୍ ଆମେ କ'ଣ କହିପାରିବା?